ଭାରତ ବାଂଲାଦେଶ ସୀମା ନିକଟରୁ ଜବତ ହେଲା 3 କୋଟିରୁ ଅଧିକ ମୂଲ୍ୟର ସୁନା ବିସ୍କୁଟ ଏବଂ ଇଟା। ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇ ତା ନିକଟରୁ ସୁନା ବିସ୍କୁଟ ଏବଂ ଇଟା ଜବତ କରାଯାଇଛି। 30ଟି ସୁନା ବିସ୍କୁଟ ଏବଂ 2ଟି ଇଟା ଜବତର ମୂଲ୍ୟ ରହିଛି 3 କୋଟି ଟଙ୍କାରୁ ଅଧିକ। ସୂଚନା ଅନୁସାରେ ବାଂଲାଦେଶରୁ ଭାରତ ଆଡ଼କୁ ଆସୁଥିବା ଏକ ଟ୍ରକ୍ ଉପରେ ସନ୍ଦେହ ପ୍ରକାଶ କରିଥିଲେ ବିଏସ୍ଏଫ୍ ଅଧିକାରୀ। ପିଛା କରିବା ଯୋଗୁଁ ଦୁଇ ଜଣ ଅଭିଯୁକ୍ତ ଟ୍ରକ୍ରୁ ଡେଇଁ ଫେରାର ହେବା ପରେ ଜଣଙ୍କୁ ଗିରଫ କରିଥିଲେ ବିଏସ୍ଏଫ୍ ଅଧିକାରୀ। ଭାରତ ବାଂଲାଦେଶ ସୀମା ନିକଟରୁ ଜବତ ହେଲା 3 କୋଟିରୁ ଅଧିକ ମୂଲ୍ୟର ସୁନା ବିସ୍କୁଟ ଏବଂ ଇଟା। ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ସମୟରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇ ତା ନିକଟରୁ ସୁନା ବିସ୍କୁଟ ଏବଂ ଇଟା ଜବତ କରାଯାଇଛି। 30ଟି ସୁନା ବିସ୍କୁଟ ଏବଂ 2ଟି ଇଟା ଜବତର ମୂଲ୍ୟ ରହିଛି 3 କୋଟି ଟଙ୍କାରୁ ଅଧିକ। ସୂଚନା ଅନୁସାରେ ବାଂଲାଦେଶରୁ ଭାରତ ଆଡ଼କୁ ଆସୁଥିବା ଏକ ଟ୍ରକ୍ ଉପରେ ସନ୍ଦେହ ପ୍ରକାଶ କରିଥିଲେ ବିଏସ୍ଏଫ୍ ଅଧିକାରୀ। ପିଛା କରିବା ଯୋଗୁଁ ଦୁଇ ଜଣ ଅଭିଯୁକ୍ତ ଟ୍ରକ୍ରୁ ଡେଇଁ ଫେରାର ହେବା ପରେ ଜଣଙ୍କୁ ଗିରଫ କରିଥିଲେ ବିଏସ୍ଏଫ୍ ଅଧିକାରୀ।